ଭୋକ ପ୍ରବଳ ଜୋର ଲାଗିଲାଣି, ଆଉ ପେସେନ୍ସ ନାହିଁ ଘରେ ପହଞ୍ଚିକିନା ଖାଇଲା ଭଳିଆ। ଏଇ କଟକ ପୁରୀ ବାଇପାସରେ ଓଡ଼ିଆଣୀ ହୋଟେଲରେ ଆଣିକିନା ରଖିଦେଲେ। ଓଡ଼ିଆଣୀ ହୋଟେଲ ନାଁଟା ଯେମିତି ଲାଗୁଛି, ଦେଖିବା ଚାଲନ୍ତୁ ଭିତରେ ତାର ଖାଇବାଟା କେମିତି ହେଇଛି। ଓଡ଼ିଆଣୀ ହୋଟେଲ ଯେହେତୁ, ଆମେ ଟିକେ ଓଢ଼ଣୀ ଫୋଢ଼ଣୀ ଦେଇକିନା ବି ଖାଇବା, ପୁରା ଫୁଲ୍ ମଜା କରିବା। ଯାଇକି ପହଞ୍ଚିକିନା ଅର୍ଡ଼ର ଦେଇଦେଲୁ ଆମେ ସମସ୍ତେ। ମୁଁ ଦେଇଦେଲି ରୋହି ମାଛ ପାସ୍, ଆଉ ମୋ ସ୍ୱାମୀ ଦେଇଦେଲେ ପୋହଳା ମାଛ ଲମ୍ବା। ମୋର ତ ମୋ ସ୍ୱାମୀଙ୍କ ପୋହଳା ମାଛ ଦେଖିନା ଲୋଭ ହେଉଛି, ହେଲେ ମୋର କ'ଣ ଏଠି ବକଟ ବକଟ ମାଛ। ଆଉ ଛାଡ଼ନ୍ତୁ, ମୋ ନଣନ୍ଦଙ୍କୁ ଦେଖନ୍ତୁ, ତାଙ୍କର ସିଏ ଦେଇଛନ୍ତି ପନିର ଝୋଳ, କିନ୍ତୁ ଖାଇବାର ନାଁ ଗନ୍ଧ ନାହିଁ, ବହୁତ ଟାଣି ଘୋଷାରି ହେଇ ଖାଉଛନ୍ତି। ମାଛ ତ ମୋ ସ୍ୱାମୀ କ'ଣ ମୁଁ ଟେକିକି ଦେଖୁ ଦେଖୁ ସିଏ ଅଧା ଖାଇସାରିଲେଣି। ମୁଁ ଟିକେ ଏପଟରେ ଅନ୍ୟମାନଙ୍କ ଭିଡ଼ିଓ ଦେଖୁ ଦେଖୁ ମୋ ସ୍ୱାମୀ ତାକୁ ଶେଷ କରିସାରିଲେଣି। କ'ଣ ତ ମୁଁ ଜାଣିପାରୁନି, ମୁଁ ଏବେ ଟେଷ୍ଟ କରିନି। ଓହ, ଛାଡ଼ନ୍ତୁ, ଆଗକୁ ଚାଲନ୍ତୁ ଖାଇବା। ବରୁଗୁଡ଼ି ଭଜା, ରୋଇ ମାଛ ଝୋଳ, ଚିଙ୍ଗୁଡ଼ି ପକେଇକିନା ଗୋଟେ ଘାଣ୍ଟ, ଆଉ କଲରା ଚିପ୍ସ, ଆଳୁ ଭର୍ତ୍ତା, ଡାଲି ଏଇସବୁ ଦେଇଛନ୍ତି। ମୋ ସ୍ୱାମୀକି ଟିକେ ମଟନ୍ ଝୋଳ ଆଣିକିନା ଜଣେ ଦେଲେ, ସେଇଥିରୁ ସେ ଚର୍ବି ବାଛି ବାଛି ମୋ ପାଟିରେ ପ୍ରେମରେ ଦେଉଛନ୍ତି। ବାহ, କି ପ୍ରେମ ଲୋ! ହୋଟେଲରେ ବି ସୁଦ୍ଧା ଛାଡ଼ ଯାଉନି। ଛାଡ଼ ଛାଡ଼ ଛାଡ଼। ଇଏ ଦେଖନ୍ତୁ, ଏ ଭାଇ ଜଣକ ଆଣିକିନା ବଢ଼ିଆ ବଢ଼ିଆ ଜିନିଷ ଆମକୁ ଦେଲେ। ପାମ୍ପଡ଼ ମନେ ନଥିଲା ମୋର ମାଗିବା ପାଇଁକା, ସେ ପାମ୍ପଡ଼ ଆଣିଦେଲେ, ସେ ୱାଟର ବଟଲ୍ ଦୁଇଟା ଆଣିଦେଲେ। ଯାହା ହଉ, ଭାଇ ଖାଇସାରିଲା ପରେ ବହୁତ ଜିନିଷର ବ୍ୟବସ୍ଥା କରିଦେଲେ। ଆମେମାନେ ଖାଇ ଚାଲିଲୁ। ମୁଁ ତ ଜାଣିଛନ୍ତି ଟିକେ ବହୁତ ଖାଏ। ସମସ୍ତେ ଖାଇବା ସରେଇ ସାରିଲେଣି, କିନ୍ତୁ ମୋର ଜମା ଖାଇବା ସରୁ ହିଁ ନାହିଁ। ସେ ଭାଇ କହୁଛନ୍ତି, "ଭଉଣୀ, ଆଉ କିଛି ଦରକାର କି? ଭଉଣୀ, ଆଉ କିଛି ଦରକାର କି?" କିନ୍ତୁ ମୁଁ ତ ଆହୁରି ବହୁତ ବହୁତ ଜିନିଷ ଦରକାର, ହେଲେ ମୁଁ କହୁନି, କାଳେ ମୋ ସ୍ୱାମୀ ମୋତେ ରାଗିବେ। ଛାଡ଼, ସେଥିରେ କ'ଣ, ତମେ ଆଉ କିଛି ଖାଇବ କି? ନା ନା ନା, ମୋ ସ୍ୱାମୀ ତ ମନା କରିଦେଲେଣି, ମୁଁ ଆଉ କ'ଣ ମଗେଇବି? ଛାଡ଼, ଆଉ କ'ଣ ମଗେଇବି? ସମସ୍ତେ ତ କ'ଣ ମୋରି ଥାଳି ଆଡ଼କୁ ପେଲିଲେଣି। ଦେଖନ୍ତୁ, ମୋ ନଣନ୍ଦଙ୍କର ଲୋଭ ପ୍ରବଳ କିନ୍ତୁ ପେଟ ଦୁର୍ବଳ। ତମେ ତ ପନିର ମଗେଇଲ, ଖାଇବନି, ମୋ ମାଛ ସହିତ ପନିର ବି ଖାଇବାକୁ ପଡ଼ିଲା। ଛାଡ଼ନ୍ତୁ, ମୋ ମାଛ ସହିତ ପନିର ବି ଖାଇ ଚାଲିଲି। ଆଉ ମୋ ପାଖରେ ପୁଣି ଝିଅ ଦେଇଦେଲାଣି ଗୋଟେ ପିସ୍ ମାଛ, ଏ ମାଛ ସେ ମାଛ ସବୁ ଖାଇ ମୁଁ ଆଉ ହଲି ଚାଲି ପାରୁନି। ବାବାରେ, ଟିକେ ବଢ଼େଇ ଦେଲ ପାମ୍ପଡ଼ଟା ମୋ ହାତକୁ। ଓଫ୍, ପାମ୍ପଡ଼ ଖଣ୍ଡେ ଚୋବେଇ ଦେଲା ପରେ ଟିକେ କେତେ ବଢ଼ିଆ ଶାନ୍ତି ଲାଗିଲା। ହଁ, ପଇସା ଦେଇକିନା ମଗେଇଛି, ସବୁ ଛାଡ଼ିକି ଯିବି? ମୁଁ ସବୁ ବସି ବସି ଖାଇବି। ଯିଏ ଖାଉଛ ଖାଅ, ଯିଏ ନ ଖାଉଛ ନ ଖାଅ, ମୁଁ କିନ୍ତୁ ସବୁ ଖାଇବି। ତମେ ଯାଉନା, ତମେ ଯା ପଳା। ତମେ କିଏ କହିଛି ବସିବା ପାଇଁକା? ବସିକି ଖାଲି ରାଉ ରାଉ ହେଉଛନ୍ତି, କିଛି କାମ ନାହିଁ। ଯେତେବେଳେ ଦେଖ ଖାଲି ରାଉ ରାଉ। ମୁଁ ଖାଇବି ମ, ମୁଁ ଖାଇବାକୁ ଭଲ ପାଏ, ମୋତେ ଖୋଇବାକୁ ବି ଭଲ ଲାଗେ, ମୋତେ ଖାଇବାକୁ ବି ଭଲ ଲାଗେ। ମୁଁ ସବୁ ଖାଇଦେବି। ଯିଏ ଅନଉଛ ଅନଉଥାଉ ମ, କାହାର କ'ଣ ହେଉଛି? ମୁଁ ପଇସା ଦେଉଛି, ମୁଁ ଖାଉଛି ନା ଆଉ କିଏ କ'ଣ ମୋତେ ମାଗଣା ଦେଉଛି? କଲରା ଚିପ୍ସ ଛାଡ଼ି ଦେଇକି ପଳେଇଛନ୍ତି, ଇଏ କେଉଁ କାମକୁ ନୁହନ୍ତି। ଛାଡ଼ନ୍ତୁ, ମୁଁ ସବୁ ଖାଇଲି। ଦେଖିଲା କ'ଣ ପାଣି ବୋଟଲ ଏଠି ଥୁଆ ହେଇଛି। ପାଣି ବୋଟଲ ଗୁଡ଼ା କ'ଣ? ଏ ପାଣି ବୋତଲ ନା ପୁଣି ମୁଁ ନେଇଯାଏ ମୋ ପାଖକୁ ପାଣି ବୋତଲ, ଥଣ୍ଡା ବୋଟଲଟା, ନହେଲେ କିଏ ପିଇଦେବ ଯଦି ମୁଁ ପୁଣି ମଲି। ଥଣ୍ଡା ବୋଟଲ ପାଣି ଟିକେ ମୋତେ ପିଇବାକୁ ପସନ୍ଦ। ମୁଁ ନର୍ମାଲ ବୋଟଲ ପାଣି ଜମା ପିଇପାରେନି। ଏସବୁରେ ପିଇଦେଲି, ପେଟ ପୁରା ଶାନ୍ତି। ହେଲେ ମୁଁ ନେଇକି ଯିବି, ମୋର ଅଳ୍ପ ଅଳ୍ପ ପାଣି ବଞ୍ଚିଛି। ଆଉ ଟିକେ ପରେ ସମସ୍ତେ ମାଗିବି ପାଣି, ମୋତେ ପୁଣି ଦେବାକୁ ପଡ଼ିବ ନା ନାହିଁ? ମୁଁ ତେଣୁକରି ନେଇଗଲି ନିଜ ହାତରେ ଉଠେଇନା। କିଏ କ'ଣ ଅନଉଛି, ମୋର କ'ଣ ଯାଏ ଆସେ? ଓଢ଼ଣୀ ଦେଇ ଯେହେତୁ ଖାଉଥିଲି, ଓଢ଼ଣୀ ଦେଇ ବାହାରକୁ ବି ବାହାରି ପଡ଼ିଲି। ବାସ୍, ପହଞ୍ଚିଗଲି ବାହାରେ, ଓଢ଼ଣୀ ଉଡ଼େଇଦେଲି ହାୱାରେ। ତେଣୁକରି ଚାଲିଲୁ ଆମେ ଅବିକା ଗାଡ଼ି ଭିତରକୁ। ଦେଖନ୍ତୁ, ଓଡ଼ିଆଣୀ ହୋଟେଲ, ବହୁତ ଟେଷ୍ଟି ଖାଇବା, ବହୁତ ବଢ଼ିଆ ଖାଇବା, ଆମକୁ ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କ ସହିତ ବି ସେଠି ବସିକିନା ଖାଇବାରେ ଗୋଟେ ମଜା ଆସିଲା, ଗାଁ ଢାଞ୍ଚା ମୋତେ ଟିକେ ଲାଗିଲା। ବାଏ, ଟାଟା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।